କାଚ ଭାଙ୍ଗିବା ଶୁଭ ଅଟେ ନା ଅଶୁଭ ଅଟେ? ଆସନ୍ତୁ ଜାଣିବା ଏହାର କିଛି ଖାସ୍ ଲକ୍ଷଣ ବିଷୟରେ। ନମସ୍କାର, ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଶୁଭ ଏବଂ ଅଶୁଭ ଲକ୍ଷଣ ଏପରି ଧାରଣା ଯାହା ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ପାରିବାରିକ ଜୀବନରେ ଦୈନନ୍ଦିନ କାମ ସହିତ ଜଡ଼ିତ ଅନେକ ଭଲ ଏବଂ ଖରାପ ସଂକେତମାନ ମଧ୍ୟ ରହିଛି, ଯାହାକି ଶୁଭ ଫଳ ଦେଇଥାଏ, ଯେତେବେଳେ ଅଶୁଭ ଫଳ ବ୍ୟକ୍ତିକୁ ଆଗାମୀ ଅସୁବିଧା ବିଷୟରେ ସତର୍କ କରାଇଥାଏ। ସନାତନ ଧର୍ମ, ହିନ୍ଦୁ ଶାସ୍ତ୍ର ଏବଂ ଶାସ୍ତ୍ର ଗୁଡ଼ିକରେ ଆମେ ଅଶୁଭ ଏବଂ ଶୁଭ ବିଷୟରେ ଅନେକ କାହାଣୀ ପାଇପାରିବୁ। ଆଜି ଆମେ ଆପଣମାନଙ୍କୁ ସାଧାରଣ ଘରକରଣା ଜିନିଷର ଶୁଭ ଏବଂ ଅଶୁଭ ବିଷୟରେ କହିବାକୁ ଯାଉଛୁ, ତେଣୁ ମନ ଦେଇକି ଶୁଣନ୍ତୁ। କ୍ଷୀର ସଂକେତ। ସକାଳେ କ୍ଷୀର ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଏକଥା ଆପଣମାନେ ଜାଣିଥିବେ ନିଶ୍ଚୟ। କ୍ଷୀର ଫୁଟିବା ଏବଂ ବାହାରକୁ ବାହାରିବା ମଧ୍ୟ ବା ଉତୁରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସୁଖ ଏବଂ ଶାନ୍ତି ଆଣିଥାଏ ବୋଲି କୁହାଯାଏ। ଅନ୍ୟପକ୍ଷରେ କ୍ଷୀର ଢାଳି ହେଇଯିବା ଏକ ଅଶୁଭ ଲକ୍ଷଣ ବୋଲି ବିବେଚନା କରାଯାଏ। ଏହାକୁ କୌଣସି ଦୁର୍ଘଟଣାର ସଂକେତ ଭାବରେ ଦେଖାଯାଇଥାଏ। କ୍ଷୀର ଢାଳିବା ଏକ ଅଶୁଭ ଲକ୍ଷଣ ବୋଲି ବିବେଚନା କରାଯାଏ। ଛୁରୀର ସଂକେତ। ଛୁରୀ ଏପରି ଏକ ଜିନିଷ ଯାହା ସହିତ ଅନେକ ଶୁଭ ଏବଂ ଅଶୁଭ ସଂକେତ ଯୋଡ଼ି ହୋଇକି ରହିଛି। ଖାଲି ଛୁରୀ ବ୍ୟବହାର କରିବା ଅଶୁଭ ବୋଲି ବିବେଚନା କରାଯାଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଏହା ଝଗଡ଼ା ସୃଷ୍ଟି କରେ ବୋଲି ବିଶ୍ୱାସ ରହିଛି। ହାତରୁ ଛୁରୀ ଖସିକି ତଳେ ପଡ଼ିଗଲେ ମଧ୍ୟ ଏହା ଅଶୁଭ ହୋଇଥାଏ। ନବଜାତ ଶିଶୁର ତକିଆ ତଳେ ଛୁରୀ ରଖିବା ଶୁଭ ଅଟେ, କାରଣ ଏହା ଶିଶୁକୁ ମନ୍ଦ ଆତ୍ମାଠାରୁ ରକ୍ଷା କରିଥାଏ। ଯଦି କେହି ତୁମକୁ ଛୁରୀଟିଏ ଉପହାର ଦିଏ, ତେବେ ଏହା ଏକ ଅଶୁଭ ସଂକେତ। କାଚର ସଂକେତ। ଘରେ କାଚ କିମ୍ବା ଦର୍ପଣ ଭାଙ୍ଗିବା ଏକ ଅଶୁଭ ଲକ୍ଷଣ ବୋଲି ବିବେଚନା କରାଯାଏ। ଯଦି ହାତରୁ ଦର୍ପଣ କିମ୍ବା କୌଣସି କାଚ ଜିନିଷ ଖସିକି ଭାଙ୍ଗିଯାଏ, ତେବେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଭଙ୍ଗା ଦର୍ପଣରେ ଦେଖିବା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ଏକଥା ଆପଣମାନେ ନିଶ୍ଚୟ ଜାଣିଥିବେ। ଝାଡ଼ୁର ସଂକେତ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କରିବା ଏକ ଅଶୁଭ ଲକ୍ଷଣ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହା ବ୍ୟକ୍ତିଙ୍କର ଦୁର୍ଭାଗ୍ୟକୁ ବୃଦ୍ଧି କରେ। ଅନ୍ୟ ପକ୍ଷରେ ଯଦି ଗୋଟିଏ ଛୋଟ ପିଲା ହଠାତ୍ ଘର ଝାଡ଼ୁ କରିବା ଆରମ୍ଭ କରେ, ତାହେଲେ ବୁଝିଯାଆନ୍ତୁ ଯେ ଘରକୁ ଜଣେ ଅନାବଶ୍ୟକ ଅତିଥି ଆସିବାକୁ ଯାଉଛନ୍ତି। ଏହା ସହିତ ଯଦି ଜଣେ ଲୋକ ଘରୁ ବାହାରକୁ କୁଆଡ଼େ ଯାଉଛନ୍ତି, ସେହି ସମୟରେ ମଧ୍ୟ ଘରୁ ଝାଡ଼ୁ କରିବା ଉଚିତ ନୁହେଁ। କୁହାଯାଏ ଯେ ଏହା ଏକ ଖରାପ ଲକ୍ଷଣ ଅଟେ। ବାଲ୍ଟିର ସଂକେତ। ଘରୁ ବାହାରକୁ ଯିବା ସମୟରେ ପାଣି କିମ୍ବା କ୍ଷୀରରେ ପୂର୍ଣ୍ଣ ବାଲ୍ଟିଟିଏ ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଯେତେବେଳେ ବାହାରକୁ ଯିବା ସମୟରେ ଖାଲି ବାଲ୍ଟି ଆମେ ଦେଖିଥାଉ, ତାହା ଅଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି କାରଣରୁ ବ୍ୟକ୍ତି କରୁଥିବା କାମରେ ସଫଳତା ପାଇନଥାଏ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଶୁଭ ଅଶୁଭ ସଂକେତ ଗୁଡ଼ିକୁ ଜାଣନ୍ତୁ, ବୁଝନ୍ତୁ, ସେହି ଅନୁସାରେ ନିଜର କର୍ମ କରନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।